ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇହାଦେ ଆମେ ଯାଉଛୁଁ ଗୋଟେ ଜାଗାକେ। ଦେଖୁନ୍ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନୁନ୍ କିନ୍କି ଆମେ ଜାନବେ ଆମେ କିନ୍କି ଯିମୁ ଯେ। ଆଉ ଏଇଟା ଗୋଟେ ବାଟେ ଗୋଟେ ବଡ଼ ହନୁମାନଟେ ଅଛନ୍, ବଜରଙ୍ଗବଲି। ଦେଖୁନ୍ କେତେ ବଢ଼ିଆ ଦିଶୁଛି। ଏଇଟା ଆମେ ଯାଉଛୁଁ ବାଇକ୍ରେ। ଏଇଟା ଆମର୍ ଗାଁର ଆଗକେ ଟିକେ ଅଛନ୍ ଇ ବଜରଙ୍ଗବଲିଟା। ଭଲ୍ ଲାଗ୍ସି। ଆର୍ ଆମର୍ ବାବୁ ଏ ପାଖ୍କେ ଗଲେ କି ଜୟ ଶ୍ରୀରାମ କର୍ସି ସବୁଥର, ଜୁହାର କର୍ବା ଯେ। ଏଇଟା ପଲେଇ ଆସ୍ଲୁନ ମନ୍ଦିର୍କେ। ଆଉ ଇନ ଏଇଟା ନଡ଼ିଆ ଆଉ କଦଳୀ ଏଇଟା ପ୍ରସାଦ ଘିନାଘୁନି କରୁଛୁଁ। ଫୁଲ୍ ଫୁଲା ତ ଧରିକରି ଯାଇଥିଲୁ। ତେଲ୍ ତୁଲା ଶନିବାର ଦିନ ତେଲ୍ ଆଉ କଣ୍ଟା ନାଇଁ ଘିନୁ ବୋଲିକରି ଧରିକରି ଯାଏସୁଁ। ବାକି ଯେନ୍ଟା ପ୍ରସାଦର ଲାଗି ନଡ଼ିଆ, କଦଳୀ ଏଇଟା ମାନେ ଘିନସୁଁ। ମୁଇଁ ବାକି ସବୁ ଛିଟ୍ ଛୁଟା ସବୁ ଧରିକରି ଯାଇଥିଲି।
ଅଛି।
ବାବୁ ଏଇଟା ବସିକରି ଏଇଟା ରାଇସ୍ ଲଡ଼ୁ ଧରିକରି ଏଇଟା ବସିଛି ଏଇଟା ଖାଇବାର୍ ଲାଗି। ଆଉ ମନ୍ଦିରକେ ଦର୍ଶନ ନାଇଁ କରି ଯାଇଥିବା ନ, ସବୁଥର ଯେବେ ଗଲେ ବି ଏନ୍ତା ରାଇସ୍ ଲଡ଼ୁ ଧରିକରି ବସିଥିସି, ଆଗ ଖାଇ ପକାସି, ପଛେ ଦର୍ଶନ କରି ଯିବା ପଛେ। ଆଉ ଆଜିକାଲି ଲେଟ୍ ହେଇଯାଇଥିଲା ନ, ଭିଡ଼ ବି ବେଶୀ ନାଇଁ ଥାଇ। ଦେଖୁନ୍, ଇଆଡ଼େ ଅଛନ୍ ବଜରଙ୍ଗବଲି ଆଉ ଗଣେଶ ଆଉ ଶିବ ପାର୍ବତୀ ସବୁ ଅଛନ୍। ଆଉ ଶନିଦେବଟା ମଝିନ ଅଛନ୍, ଭିତରେ ଯେନ୍ଟା ଅନ୍ଧାର ବାଇ ଦିଶୁଛି। ଦେଖୁନ୍, ଶନିଦେବର ଫଟୋ ଟିକେ ଦର୍ଶନ କରୁନ୍। ଆଉ ଲେଟ୍ ହେଇଯାଇଥିଲା ନ, ପୁରା ବହୁତ ଲେଟ୍। ଦେଖୁନ୍, ଖରା ବି କେତେ ଦଉଛେ ଯେ। ଆଉ ନାହେଲେ ଅଲଗା ଦିନ ତ ବହୁତ ଭିଡ଼ ଥିସନ୍, ପୁରା ଲମ୍ବା ଲାଇନ୍ ଲାଗିଥିସନ୍ ମନ୍ଦିର ବାଟ ତକ। ପୁରା ଲାଇନ୍ ଧରବ, ଅଧା ଘଣ୍ଟା ପୁରା ଲାଗି ଯାଏସି ଲାଇନ୍ ଧରବାର୍ ଲାଗି ବି। ଆଜି ଲେଟ୍ ହେଇଯାଇଥିଲା ନ ବୋଲେ ମନ୍ଦିରେ ବି ଭିଡ଼ ବି ଟିକେ କମି ବସିଥିଲେ ନ। ଆଉ ଏଇଟା ବାବୁ ଆର୍ ମୁଇଁ ବସିଥିଲୁ। ଏଇଟା ପୂଜା ପୂଜି ସାରିକରି ବୋଲେ ବାବୁ ଏଇଟା ଖାଉଥିଲା। ଏଇଟା ଦେଖୁନ୍, ରାଇସ୍ ଲଡ଼ୁ ଖାଉଛି। ଏଇଟା ଏମାନେ କରୁଥିଲେ ଭିଡ଼ିଓ ବୋଲେ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ଆଉ ବହୁତ ପୁରା ଭିଡ଼ ଭାଡ଼ ବି ହେତ୍କିରି କିଛି ଆଜି ଫିର୍ ବି ହେନ୍ତେ ବି ବନେ ଭିଡ଼ ଥିଲେ ବି ଆଉ ନାଇଁ ଥାଇ ବି ହେନ୍ତା। ଆଉ ବାବୁ ଏଇଟା ରାଇସ୍ ଲଡ଼ୁ ଖାଇସାରିଲା, ପାଏନ୍ ପିଇମି ବେଲେ ଆମେ ବେଲେ ଦୁହି ମାପ ଯାଉଥିଲୁ। ସେନ ମନ୍ଦିର ନ ବୋରିଂଟେ ଅଛି ଏଇଟା। ବେଲେ ଏଇଟା ପାଏନ୍ ମୁଇଁ ମାରୁଥିଲି, ପିଉଥିଲା। ଫେର୍ ଭଲ୍ କରି ପିଇ ନାଇଁ ପାର୍ଲା ବେଲେ ମୁଇଁ ଫେର୍ ହାତେ ଟିକେ ପିଆଲି। ଆଉ ଦେଖୁନ୍, ସବୁଆଡ଼େ କେନ୍ତା ପୁରା ଗ୍ରୀନ୍ ଗ୍ରୀନ୍ କେତେ ଗଛ୍ ଖୁଣ୍ଟ ଅଛି। ଆଉ ମନ୍ଦିର୍କେ ଗଲେ ତ ବହୁତ ଶାନ୍ତି ମିଲ୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ ମନ୍ଦିର୍ ବି ଟିକେ। ଆଉ ଗାଡ଼ି ମଟର୍ ବି ଯାଉଥିଲା, ଲୋକ୍ ବସ୍ ମାନଙ୍କୁ ବି ଆଇଲେ ଅଟକୁଥିଲେ, ଯେ ଯେନ୍ତା ଧୁରିଆ ଧୁରିଆନ ବି ଆଏସନ୍। ଆଉ ଇଆଡ଼େ ସାଇଡ଼୍ କି ଗୁଟେ ବି ଗଛ୍ କଟା କୁଟି ଚାଲିଥିଲା। ବୋଲେ ସିଆଡ଼େ ବସିକରି ବହୁତ ଲୋକ୍ ଥିଲେ। ଆଉ ଏନ୍ତା ଘର୍ ବାଗିର୍ ବି ଗୋଟେ ଟିକେ କରାହେଇଛେ ସେନ ବସା ଉଠା ଲୋକ୍ କରବାର୍ ଲାଗି। ଆଉ ଏଟା ମନ୍ଦିର ଭିତରେ ଖାଲି ଦୀପ ବସାବ ଆଉ ଜୁହାର ଜୁହାରି କରି କରି ବାହାରକେ ଆସବ। ବାହାରେ ଗୋଟେ ଶନି ମହାପ୍ରଭୁଙ୍କର ଆଉ ଗୋଟେ ସେଟା କରାଯାଇଛି, ସେନ ନଡ଼ିଆ ନଡ଼ି ଫଟାସନ୍। ଏଇଟା ବାବୁ ଠିଆ ହେଇ ଦେଇଥିଲା, ଫଟୋ ଟିକେ ଘିଚ ମତେ ବୋଲୁଥିଲା ବୋଲେ ତାର ଫଟୋ ଦୁଇଟା ଉଠେଇ ଦେଇଥିଲି। ଦେଖୁନ୍, ଆଉ ଏଇଟା ମୋର୍ ବଡ଼ ମା ଆର୍ ମୋର୍ ବଡ଼ ବାପା, ମୋର୍ ମା ଘରର୍ ଯେନ୍ଟା ଭେଡ଼େନ୍ର, ସେମାନେ ବି ଆସିଥିଲେ ମନ୍ଦିର। ଆଉ ଆମେ ଘରକି ଆମର୍ ନାଇଁ ଯାଇନ। ଆଉ ଏଇଟା ବଡ଼ମା ବଡ଼ ବାପା ଆସିଲେ, ଏନୁ କଥାବାର୍ତ୍ତା ଟିକେ ହେଲୁ। ଏମାନେ ଫିର୍ ମୋର୍ ବବା ଘରକେ ଯାଉଥିଲେ, ମୋର୍ ବଡ଼ ବବା ଘରକେ। ଆଉ ଏଇଟା ଆମେ ପୂଜା ପୂଜି ସାରିକରି ପଲେଇ ଆସିଥିଲୁ ନ। ଏଇଟା ମନ୍ଦିର ପାଖେ ଗୋଟେ ବ୍ରିଜଟେ ଅଛି, ଦୁଇ ମାହାନୀ ବୋଲସନ୍, ବହୁତ ଲୋକ ଜାନିଥିବେ ଏଇ ବ୍ରିଜ୍କେ ଆଉ ନଦୀକେ। ବୋଲେ ଆମେ ଏଇଟା ପଲେଇ ଆସୁଥିଲୁ ନ ସାରି ସୁରା କରି। ଆଉ ବଡ଼ମା ଘରେ ବି ସେ ଘରକେ ନାଇଁ ଜାନ ଭେଡ଼େନ୍, ଇ ବାଟୁ ହେଇକରି ହାଟଗାଁ ଯିବେ ମୋର୍ ବାପା ଘରର୍ ବଡ଼ ଭାଇ ଯେନ୍ଟା ମୋର୍ ବବା ଘରକେ। ଆଉ ଆମେ ଏଇଟା ପୂଜା ପୂଜି ସରିଲା, ଏଇଟା ରାସ୍ତାର ଟିକେ କରିଦେଇଛେଁ। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ପୁରା ରାସ୍ତା ବି ଭଲ୍ ଲାଗୁଛି ଯିବାର୍ ଲାଗି। ଆଉ ଦେଖୁନ୍ କେତେ ପୁରା ଗଛ୍ ମାନେ ବି ହେଇଯାଇଛେ ସବୁଆଡ଼େ। କେନ କେନ୍ତା ପହ୍ଲା ରୁଆ ବି ନାଇଁ ସରିଥାଇନ, ପହ୍ଲା ରୁଆ ବି ଲାଗିଥିଲା। ଏଇଟା ଘରକେ ବି ପଲେଇ ଆସିଲୁ, ଘରକେ ଏଇଟା ପଲେଇ ଆସିଲୁ। ଏଇଟା ଦେଖୁନ୍ ବାଟ ଆମର ପୁରା ଏଇଟା ଗେଟ୍ ଲାଗିଛେ। ଏଇଟା ଚପଲ ରଖା ରଖି କରି କରି ଏଇଟା ନାନୀ ଘରର ଦୋକାନ, କିରାଣା ଦୋକାନଟି ଅଛି। ତାରପରେ ଏଇଟା ସାଇଡ୍ କି ଅଛି ଦୋକାନଟା, ଏଇଟା ଘରକେ ଢୁକବେ। ଆଉ ଏଇଟା ଆମର ବାଟର କ୍ୱାର୍ଟର ସଫାସଫି ପଡ଼ିছে। ଏଇଟା ଗୋଟେ ବାରଣ୍ଡା ବି ଗୋଟେ ସଫା ପଡ଼ିছে।
ଆଉ ଇହାଦେ ମନ୍ଦିରରୁ ଆମେ ପଲେଇ ଆସିଲୁନ, ଟାଇମ୍ ବି ହେଇଗଲାନ, 10:30 ବାଜିଗଲାନ। ଯାଉଁ ଖାନା ପିନା କର୍ମା, ରନ୍ଧା ରନ୍ଧି ଟିକେ କର୍ମା, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହେମି। ଆଉ ବହୁତ ହଇରାଣ ବି ଲାଗିଗଲାନ। ଆଜ ଲେଟ୍ରେ ମନ୍ଦିର ଗଲୁ ବୋଲେ ମନ୍ଦିରରେ ବି ବେଶୀ ଭିଡ଼ ନାଇଁ ଥାଇ ଦେଖିଲି, ନାଇଁହେଲେ ଅଲଗା ଦିନ ତ ପୁରା ଲାଇନ୍ ଲାଗିଥିସନ୍। ଆଉ ଯାଉ ଖାନା ପିନା ଟିକେ କରି କରି, ରନ୍ଧାବଢ଼ା ଟିକେ କରି କରି ଫେର୍ ପଛେ କଥା ହେମା।
ମୁଇଁ ଆଉ ମନ୍ଦିରରୁ ଆସିଲୁ କି ଏନ୍ତା ଆପଣମାନଙ୍କର ସାଙ୍ଗେ କଥା ହେଲି, ଆଉ କିଛି ଭିଡ଼ିଓ ନା ବନେଇନ ରନ୍ଧା ରନ୍ଧିର। ଆଉ ଏଇଟା 3 ବଜିଥିଲା, ଶନି ମେଲା କରୁଥିଲୁ। ଆଉ ଏଇଟା ଶନି ମେଲା ଆମର 3 ପାଲି ହେଇଗଲାନ ଏଇଟା। ଆଉ 5 ପାଲିରେ ଶନି ମେଲା ବଢ଼ାସନ୍। ଏଇଟା 3 ପାଲି ଗଲା ବେଲେ ଆଉ 2 ପାଲି କର୍ମୁ, ତାରପରେ ବଢ଼ାମୁ ଶନି ମେଲା। ଆଉ ଏଇଟା ଦାଦା ପୂଜା କରୁଛନ୍, ମୋର୍ ଦେଢ଼ ଶ୍ୱଶୁର। ଆଉ ସିଆଡ଼େ ଅଛନ୍ ଆମର୍ ଦୁଇ ଭାଇ ଏଇଟା ଅଛନ୍, ଏମାନେ ଶଙ୍ଖ ଫୁକୁଥିଲେ, ଦାଦା ପୂଜା କରୁଥିଲେ। ଏଇଟା ମହାପ୍ରଭୁ ଘରକେ ନଉଛନ୍ ଦେଖି ଆଲତି। ସବୁବେଲେ ଆମେ ଏନ୍ତା କରସୁଁ, ଯାହା ପୂଜା ବି କଲେ ବାଭନ୍ ଡାକିକରି ଯେନ୍ ବି ପୂଜା କରସୁଁ, ଆଲତି ନେସୁଁ, ଫେର୍ ମହାପ୍ରଭୁ ଘରକେ ଦେଖି ଆନସୁଁ ଟିକେ। ଆଉ ଏଇଟା ଦୁଇ ଭାଇ ବସିଛନ୍ ଦେଖୁନ୍। ଆଉ ଘରର୍ ବଡ଼ ପିଲାମାନେ ପୂଜା କଲେ ସବୁ ଭଲ୍ ହେସି। ଦାଦା ସବୁ ପୂଜା ପୂଜି କରସନ୍। ଏଇଟା ବାଭନ୍ ଅଛନ୍। ଆଉ ଏନ୍ତା ଆମେ ସବୁଥର ଶ୍ରାବଣ ମାସେ ପୂଜା କରସୁଁ, ସବୁ ଶ୍ରାବଣ ମାସେ ଶନି ମେଲା କରସୁଁ। ଶ୍ରାବଣ ମାସ ଷ୍ଟାର୍ଟ ହେସି କରସୁଁ, ଶ୍ରାବଣ ମାସ ସରବାର ତକର୍ 5 ପାଲି ଯେତ୍କି ଦିନ ତକର୍ ବି ପଡ଼ୁ। ଆଉ ଏଇଟା ଆମର୍ ସାନ ବାବୁକେ ଦେଖୁନ୍ କେନ୍ତା ଉତ୍ପାତ ହଉଥିଲା। ଏଇଟା ଶନି ମେଲା ସରିଲା କି ବହୁତ ଉତ୍ପାତ ହେସି।
ହାଏ କରିଦେ, ହାଏ।
ହାଏ।
ଆର୍କେ କର, ଆର୍କେ ହାଏ କରିଦେ, ଜୁହାର କରିଦେ, ଜୁହାର। କେନ୍ତା ଅଛ?
ଦେଖିଲେ ତ ଯାଏ କଥା ବୋଲେ ହେନ୍ତା କହି ପକଉଛେ ଟିକେ ଟିକେ, ବହୁତ ଉତ୍ପାତ ଏଇଟାର।
ମୁଇଁ ବହୁତ ଉତ୍ପାତ ହେସି ବୋଲ ତ।
ଆଉ ଏନ୍ତା ସବୁବେଲେ ଘରେ ଇଆଡ଼େ ସିଆଡ଼େ ବୁଲବାରଟା ସବୁବେଲେ ଦୌଡ଼ା ଧୂପ ଲାଗିଥିବାନ। ଆଉ ଇଆଡ଼େ ଆମେ ବସିଥିଲୁ ତିନି ଶାଶୁ ବୋହୂ, ଛୁଆମାନେ ଆସିଥିଲେ ବସିଥିଲେ ପାଖ। ସିଆଡ଼େ ଇଆଡ଼େ ଦୁଇ ଭାଇ ବସିଥିଲେ। ଦେଖୁନ୍ କେନ୍ତା ହଉଛି ଯେ ଟିକେ ବିଲକୁଲ ଥାବେ ନାଇଁ ରହେ।
ଦେଖିଲି ସକାଲେ ଯାଇଥିଲୁ ଶନି ମନ୍ଦିର, ଆଉ ଆଜିକା ଦିନ ଥିଲା ଶନିବାର। ଆଉ ଶନି ମେଲା ବି କରିଥିଲୁ। ବାଭନ 3 ବଜେନ ପଲେଇ ଆସିଥିଲେ ନ ବୋଲେ ଆମର୍ ପୂଜା ବି ସରିଗଲାନ, 4 ବଜିଛେ ଇହାଦେ, ବେଶୀ ଟାଇମ୍ ବି ନୁହେଁ ହୁଏ, ଆଉ ଜଲ୍ଦି ପୂଜା ସରିଗଲା।
ଆଉ ଭିଡ଼ିଓ ବେଶୀ ଲମ୍ବା ନାଇଁ ନା, ବେଶୀ ଛୋଟେ ଭିଡ଼ିଓ ଏ। ଏତ୍କି ନ ମୁଇଁ ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।